ସମସ୍ତଙ୍କୁ ପବିତ୍ର ଇଣ୍ଡିପେଣ୍ଡେନ୍ସ ଡେର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୋର ସମସ୍ତ ଗୁରୁଜନ, ସମସ୍ତ ସହପାଠୀ, ସମସ୍ତ ଛାତ୍ରଛାତ୍ରୀ ଓ ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଅନେକ ଅନେକ ଅଭିନନ୍ଦନ। ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେ 2 ଘଣ୍ଟାରୁ 3 ଘଣ୍ଟା ପାଖାପାଖି ହେଲାଣି ଧୈର୍ଯ୍ୟ ଧରି ବସିଛନ୍ତି। ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ଟ୍ୟୁସନର ଜଣେ ପୁରୁଣା ଷ୍ଟୁଡେଣ୍ଟ, ସାରଙ୍କର ବହୁତ ଭଲ ସାଙ୍ଗ, ଟ୍ୟୁସନ ଅଧିକ ଜଣ ଗୋଟେ ଭଲ ସାଙ୍ଗ ସାରଙ୍କର, ତା ସହିତ ଜଣେ ଗୋଟେ ଭଲ ବ୍ୟକ୍ତିତ୍ୱ ମଧ୍ୟ ଜଣେ ସୁନୀଲ ସାର୍ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଧନ୍ୟବାଦ ସାର୍, ଆଜି ଆମ ସହିତ ଯୋଗଦାନ ଦେଇଥିବାରୁ। ନେକ୍ସଟ ଅଛନ୍ତି ଆମର ଟ୍ୟୁସନର ଜଣେ ବରିଷ୍ଠ ଶିକ୍ଷକ। ଆଉ ସେଇ ଶିକ୍ଷକ ଜଣେ ଭଲ ପୋଜିସନ୍ ମଧ୍ୟ ଅଛନ୍ତି। ଆପଣ ଦେଖିଲେ ମଧ୍ୟ ଆଜି ସାରଙ୍କର ପାଖରେ ନଥିବା କଳା ସବୁ ସାରଙ୍କ ପାଖରେ ଅଛି, ଯେଉଁଟାକି କାହା ପାଖରେ ମଧ୍ୟ ନଥିବ। ବକ୍ତୃତା ହଉ, ସଙ୍ଗୀତ ହଉ, ପଢ଼େଇବା ହଉ, ପଢ଼ିବା ହଉ, ନାଟକ ହଉ, ଅପେରା ହଉ, ସମସ୍ତ କ୍ଷେତ୍ରରେ ସାର୍ ଆଗଭର ହୋଇଥାନ୍ତି। ସାର୍ କହିଲେ ମୋ ସାର୍ ପିଲାବେଳୁ ସାରଙ୍କୁ କଳା ବହୁତ ଇଚ୍ଛା ସାରଙ୍କୁ କହିଲେ ତ ସେଇଭଳି ବ୍ୟକ୍ତିତ୍ୱ ସୁଶାନ୍ତ ସାରଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଶେଷରେ ମୁଁ କିଛି କହିବାକୁ ଚାହିଁବି ଆମର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ। ବହୁତ ସମୟ ନେବିନି, ପ୍ରତିଜ୍ଞା କରୁଛି। ସ୍ୱାଧୀନ ଦିବସ କହିଲେ ଆମେ କ'ଣ ବୁଝୁ, ସମସ୍ତ ଜଣାଇବାକୁ ଚାହିଁଲେ ଜଣେଇଲେ ମଧ୍ୟ, କିନ୍ତୁ ଆମେ ଜାଣିଛେ ଆମର ଭାରତ ପୁଣ୍ୟ ମାଟି, ପୁଣ୍ୟ ଦେଶ ହେଇଛି କିଛି ପୁଣ୍ୟ ମହାବୀରଙ୍କ ପାଇଁ। ଯେମିତିକି କିଛି ଅଛନ୍ତି ଆମର ଭଗତ ସିଂ, କିଛି ସୁଖଦେବ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମିତି ଅନେକ ଗୁଡ଼ିଏ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ। ସେମାନଙ୍କ ପାଇଁ ଆଜି ଖାଲି ଗୋଟିଏ କଥା କହିବାକୁ ଚାହିଁବି ଯେ ସ୍ୱର୍ଗରେ ଥାଇ ମଧ୍ୟ ଆଶୀର୍ବାଦ କରନ୍ତୁ, ସବୁ ବର୍ଷ ଆମେ ଏଇଭଳି ଯେମିତି ଅନୁଷ୍ଠାନରେ ପ୍ରୋଗ୍ରାମ ଆରେଞ୍ଜ କରିପାରିବୁ, ଛାତ୍ରଛାତ୍ରୀମାନଙ୍କୁ ନେଇ କିଛି ସହଯୋଗରେ ଆମେ କିଛି ନୂଆ ନୂଆ କାର୍ଯ୍ୟ କରିପାରିବୁ। ତା ସହିତ ସମସ୍ତଙ୍କ ମଧ୍ୟରେ ସ୍ୱାଧୀନତା ତିରଙ୍ଗା ବଜାୟ ରହିଥାଉ। ଆମେ ଜାଣିଛେ ଆମର ଭାରତ ଜଣେ ମହାନ ଦେବତା ମଧ୍ୟ ସିଏ, ପୁରୁଷ ମଧ୍ୟ ସିଏ, ପୁରୁଷମାନଙ୍କ ମଧ୍ୟରେ ମହାନ ମହାନ ପୁରୁଷ ମଧ୍ୟ ସିଏ ଭଗବାନ ପ୍ରଭୁ ରାମଚନ୍ଦ୍ର ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ଜନ୍ମସ୍ଥାନ ଅଯୋଧ୍ୟା, ସମସ୍ତେ ଜାଣିଛେ ଆମେ। ତ ସେହି ରାମଚନ୍ଦ୍ର କାହିଁକି ଆଜି ଏତେ ବଡ଼ ପୂଜିତ, ଆମେ ତା କାହିଁକି ମାନିଥାଉ? କିଛି ତ କାରଣ ଥିବ ନା, ଖାଲିଟା କାହିଁ ମାନିବା ଆମେ? राम इसीलिए पूजे नहीं जाते कि वो कौशल्या की गर्भ से जन्म लिए है। राम इसीलिए पूजे जाते हैं क्योंकि वो वनवास देने वाली माँ को भी पूजते रहे। राम इसीलिए पूजते नहीं रहे क्योंकि वो महान राजा दशरथ से जन्म लिए थे। राम इसीलिए पूजे जाते हैं, उन्होंने जिसको चिता दिया वो एक मामूली पक्षी था, जटायु। राम इसीलिए पूजे नहीं जाते, वो लंका को ध्वंस कर दिया था, लंका की राजा को हरा दिया था। राम इसीलिए पूजे जाते हैं, अपने मातृभूमि के लिए, अपनी अयोध्या के लिए वो अपने अधिकार को, अपनी संपत्ति को, अपनी जीत हुई संपत्ति को विभीषण को दान कर दिया। राम इसीलिए पूजे जाते हैं। ତ ନେକ୍ସଟ ଆମର ଯୋଉ ଅଛନ୍ତି ଆମର ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ପରେ ଅନେକ ଗୁଡ଼ିଏ ସ୍ୱାଧୀନତା ହେଇଯାଇଛି ଆମ 1947 ମସିହାରୁ, କିନ୍ତୁ ସ୍ୱାଧୀନ ହେବା ପରେ ମଧ୍ୟ ଆମେ ଆଜି କିଛି ଜାଗାରେ ପରାଧୀନ ହେଇ ରହିଛେ। ଯେମିତିକି ଆଜି ଆମେ ପରାଧୀନ କବଳରେ ଅଛେ, କିଛି ଦୁର୍ନୀତି, କିଛି ଅତ୍ୟାଚାର, କିଛି ଶୋଷଣ, କିଛି ଅନ୍ୟାୟ ଭିତରେ ଆମେ କବଳିତ ହେଇକି ରହିଛେ। ତା ସହିତ ଅନେକ ଗୁଡ଼ିଏ ଅଛନ୍ତି ପରିବାର ଆଜି ମଧ୍ୟ ଅଛନ୍ତି ଆମ ଓଡ଼ିଶାରେ, କିଛି ଖାଇବାକୁ ପାଉନାହାନ୍ତି, କିଛି ଅଛନ୍ତି ଯେଉଁମାନେ ଭଲସେ ଗଣ୍ଡେ ପିନ୍ଧି ପାରୁନାହାନ୍ତି। ତଥାପି ମଧ୍ୟ ଆଜି ଆମ ହୃଦୟରେ ତିରଙ୍ଗାର ବାସ୍ନା ରହିଛି, ତିରଙ୍ଗାର ମୋହ ରହିଛି। ତ ଗୋଟେ କଥା କହିବାକୁ ଚାହିଁବି, हमारा भारत देश ये है जिसमें हर रोज दंगा रहता है। हमारा भारत देश जिसमें हर रोज दंगा रहता है, जिसकी रोज की अखबारों में स्कैमों की पंगा रहता है, जिसकी रोज के अखबारों में स्कैम की पंगा रहता है, जिसमें एक गरीब आदमी सड़कों पे आधा सा नंगा रहता है। इस हाल में भी, इस दौड़ में भी हर एक की देशवासियों में दिल में तिरंगा बहता है, तिरंगा बहता है, तिरंगा बहता है। ତ ବହୁତ ସମୟ ନେବିନି। ସଭାକୁ ଏଠିରେ ଆମେ ସାଙ୍ଗ କରିବା, ଶାନ୍ତ କରିବା, ସାରିବା। ସାର୍ମାନେ ଆମକୁ ବହୁତ ବହୁତ ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅନେକ ଧନ୍ୟବାଦ ସହଯୋଗ କରିଥିବାରୁ। ଶାନ୍ତ କରିବା, ଧନ୍ୟବାଦ।